ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାର ସବୁବେଳେ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଡେ ଭ୍ଲଗ୍ରେ ଆମେ ଅଶୋକ ଝର ଆସି କେଉଁଟା ପ୍ଲାନିଂ କରୁଥିଲୁ ରାତିର ମାନେ ଚିକେନ୍ ଫିକେନ୍ ଭୋଜି ହେଉ ଯାହା ବି ହେଉ ସେଇଟା କରିବା ପାଇଁ। ତ ମୋ ପାଖରେ ବର୍ତ୍ତମାନ ମଣ୍ଟୁ ଆଉ ବଣ୍ଟି ଆଉ ଏ ଦୁଇ ଜଣ କିଏ ମୁନୁ ତାର ଆଗରେ ଗଲେଣି, ଆମେ ଦୁଇ ଜଣ ଯାଉଛୁ। ମାନେ ଭାଇ ବି ଦେଖା ହେଲେ ଆପଣମାନେ ସବୁ ଡିଟେଲ୍ କହିବି ଆଉ ଡିଟେଲ୍ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ, ତାପରେ ଦେଖିବା କ'ଣ ଘଟୁଛି।
ଚାଲ।
ଭାଇ ଆମର ଆଗରେ ଗଲେ।
ଚାଲ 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 ଖୁସି।
ଭାଇ ଆମକୁ ବାଟ ଦେଖାଉଛନ୍ତି, ଯାହା ହଉ କୁକୁଡ଼ାଟା ଆମ ବହୁତ କଷ୍ଟରେ ଆରେଞ୍ଜ କରି ଯାହା ହଉ ତାଙ୍କୁ ଅଶେଷ ଧନ୍ୟବାଦ।
ଭାଇଙ୍କ ସାଙ୍ଗରେ ଦେଖା ମେନ୍ ଆଡ଼େ।
ମେନ୍ ଟୋକା କିନ୍ତୁ ଆମର ଟୋକାଟା ପୁରା ସେ ପୁରା ଖୁସି ହେଇଗଲାଣି। ଆମ ଗାଡ଼ି ପଶିଛି ମାନେ ସେ ଖୁସି ହେଲା। ସେ
ପବ୍ଲିକ ରିଆକ୍ସନ ପୁରା ହାର୍ଡ।
ତା ଚିହ୍ନା ପରିଚୟ ଲୋକ।
ତାଙ୍କ ଗାଁଟା ଆଉ।
ଆଦେହରେ
ଅପୁନକା ଏରିଆ ଆଉ।
ଦେଖିନାହାନ୍ତି ନା, ସେ ଜାଣିପାରିଲାନି। ହେଲା, ଏଇଠି ଥାଉ ଗାଡ଼ି।
ଥାର ବୁଲି ଦଉନା, ଆଗରେ ବୁଲି ବୁଲି ରଖିଦେ, ତାପରେ ବାହାରିବ।
ବନ୍ଦ କର।
ଲକ ଲକ ଖାଲି ଲାଇଟ୍।
ବଣ୍ଟି ଆଇଲୁ। ମୋର ଖାଲି ନାହିଁ, ସ୍ୱାଗତ କର ହମାରା।
ସାଇଲେଣ୍ଟ ରହିବା ଭଲ ଅନଉଛି।
ଚଲ।
ଜାଗାଟା କିନ୍ତୁ ବଢିଆ ହେଇଛି।
ନ ଶୋଇଥାଉ ଶୋଇଥାଉ।
ଶୋଇଥାଉ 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 ଶୋଇଥାଉ।
ଆରାମସେ ଶୋଇବ।
ଜାଗାଟା କିନ୍ତୁ ବଢିଆ ହେଇଛି।
ଗୋଟେ ଇଏ ଟାଇଲ୍ ନାଇଁ?
ହଁ, ଏଟା ଆଗ କାଳିଆ ଟାଇଲ୍। ଆମ ଘରେ ବି ଏମିତି ପଡ଼ିଥିଲା ଗୋଟେ। ଏଇ ଚଟିଆ ନେଇକି ଗଲା ଟୋକା ବାହାରକୁ।
ବାସ୍।
ଟୋକା ଗୋଟେ ଦେଖ, ରୟାଲ ଷ୍ଟାଗ ବିୟର ସବୁ ଦଉଛି ଏଠାରେ।
କ'ଣ ହେଇଛି? ହଁ।
ଏଟା କ'ଣ ସବୁ ପିସ୍ ତୁ?
ଆଚ୍ଛା।
ଧଇଲୁ ଏଟା।
ବଡ଼ ଭାଇ।
ସେଠି ନେଇଯା, ଆଉ ଫିଲ୍ଡ ନେଇଯା।
ଆଉଟ୍ ସାଇଡ଼୍ରେ ବସିଲେ ଟିକେ ଭଲ ଲାଗିବ ନା କ'ଣ?
କୋଉଥିରେ ଯୋଉ ଇଏରେ।
ତ ଆଜି ପ୍ଲାନ୍ ହେଇଛି ଏଇ ଜାଗାରେ ଭୋଜିଟେ ହବ, ଦେଖିବା କ'ଣ ହଉଛି ଆଉ।
ଇଏ ଆମ ଭାଇଟା, ସାନ ଭାଇଟା, ଇଏ ଆମ ମିଳିଲା।
ବାଟରେ ଦେଖାଗଲା ଆମର ପୁରା ନାଇଁ?
ଯାହା ହଉ ଖୁସି ଲାଗିଲା ତାଙ୍କୁ ଆସି ଆମ ପାଖରେ ପହଞ୍ଚିଲେ। ଗରିବ ବୋଲି ସମ୍ମାନ ଅଛି ପିଲାର, ବହୁତ ସୁନ୍ଦର ଲାଗିଲା। ଯାହା ହଉ, thank you ଭାଇ। ତମ ନାଁ?
ଶାନ୍ତନୁ ପ୍ରଧାନ।
ଇଏ କରିବା।
ଗୋଟା ନାଲି ମାଟି ନାଇଁ?
ନାଲା ମାଟି ନାଇଁ?
ଆମ ନାଲି ମାଟି ଦେଖୁଛ ପାଖରେ।
ହଁ।
ତମ ଘରଟା ଏଇଠି?
ଏଇଟା ପା ଆମ ଘର।
ସେଇଟା। ଆଚ୍ଛା, କୁକୁଡ଼ା କୋଉଠି ମିଳିବ ଭଲ କୁକୁଡ଼ା?
କୁକୁଡ଼ା ମିଳିବ ଦୋକାନରେ।
କାରରେ ଯିବା ଆଉ ବାଇକ୍ରେ ଯିବାନି?
ବାଇକରେ ଯିବା ନାହିଁ।
କାରରେ।
ମାନେ ଏଇଟା ପାଖରେ, ମାନେ ଏଇଟା ମାନେ ଏମିତି ଦେଖାଗଲେ ଏଇଟା ଏଇ ଦୋକାନଟା।
ଚାଲି ଚାଲି ଯିବା।
ହଁ।
ଚାଲ।
ରୋଷେଇ କୋଉଠି?
ଏଇଠି କରିଦେବା।
ଏଇଠି କରିଦେବା।
ଆଉଟଫିଲ୍ଡ।
ନା ଭାଇ, ଏଇଠି କରିଦେବା, କିଛି ଟେନସନ୍ ନାହିଁ।
ଆଉଟ୍ ସାଇଡ଼୍ରେ କରିବା।
ହଁ, କରିବା, ଜିନିଷ ନେଇ
ଭାଇ, କେତିକି ଆଣିବି?
ଆମେ ଏତିକି, ତମେ କିଏ ଖାଇବ?
ନା କେତେ ଆଣିବି?
ତାହେଲେ ଦେଖିବା, ଚାଲ ଦେଖି କ'ଣ କରିବା ଆଉ। ଚଲ ବଣ୍ଟୁ।
ହୁଁ।
ବର୍ତ୍ତମାନ ଆମର ଚିକେନ୍ ଫିକେନ୍ ସବୁ କିଣାକିଣି ସରିଗଲା ଆଉ ଆମେ ଏବେ ଯାଉଛୁ ତାଙ୍କ ଘରକୁ। ତାଙ୍କ ଘରେ ଗଲା ପରେ କ'ଣ କେମିତି ପ୍ରିପାରେସନ୍ ହେବ ସେଇଟା ଆମେ ଆରେଞ୍ଜମେଣ୍ଟ କରିବୁ। ବଣ୍ଟି ପୁରା ଆଗରେ ଚାଲିଛି, ତା ଆଗରେ ମୁନୁ ଓରଫ ମୁନୁ ଓରଫ କ'ଣ ଜେଇ ମୋବାଇଲ। ଦେଖିକି ଚାଲବେ। କ'ଣ ତୋଟା ଏର ବଡ଼ ଟୋକା ବାଟ ଚାଲିପାରୁନୁ, ତୁ କ'ଣ ଆଗକୁ କରିବୁ ଭବିଷ୍ୟତରେ?
ନା ଭାଇ, ଘରକୁ ଆସୁନ।
କ'ଣ ଲାଇଟ୍ ରୋଷ୍ଟ କରିଦେ।
କଲେ କରିବେ, ଆଉ କ'ଣ ଅଛି। ତ ତାଙ୍କର ଟିକେ ମସଲା ଟିକେ କଷାକଷି ହେଲାଣି, ଆପଣ ଦେଖିପାରୁଥିବେ। ସେଠି କାହିଁ ଯିବା ଆଉ?
ଆମେ ବାହାରେ ଅଛୁ।
ଏପଟୁ ସବୁ ନିଏ ଆଡ଼କୁ।
ଏମିତି କ'ଣ ଗାଡ଼ି ଚଲାଉଛୁ?
ହାତ
ଗାଡ଼ି ଚଲେଇବା ଭଳିଆ ଚଲଉନୁ।
ଘର କାଠ
ଜୀବନ ଛାଡ଼ିଯିବ, ତଥାପି ଜାଣିବ ଗାଡ଼ି ଚଲେଇବା।
ଖଟଟା କିନ୍ତୁ ମସ୍ତ ହେଇଛି।
ଗାଡ଼ିଟା ଟିକେ ଜୋର ଚଲାଉଛି ଆଉ।
ଏତେ ଜୋର ଏଇଠି ଗାଡ଼ି ଚଲେଇକି ଯାଉଛି, ମାନେ ଏତେ ଜୋର ଯାଉଛି, ମାନେ ମୁଁ ଦେଖିକି ଡରୁଛି।
ସକାଳିଆ କଥା।
ଗାଡ଼ି।
ସେ ନିଜ ଜୀବନଟା ତମେ ସୁରକ୍ଷା ରଖିବନି?
ହଁ, ଗାଡ଼ି ଜୋର ଚଲାଉଛି ପୁରା ନାଇଁ?
ହଁ ପରା, ଏଇଠି ଗଲା ଗଡ଼ା ଏଇଠି ପଡ଼ିଥାନ୍ତା ଗଡ଼ା।
ଛୋଟ ପିଲାଟା, ସେ ବୁଝି ସୁଝି ହେଲେ ସେ ବୁଝିଯିବ ଆଉ।
ରହିଲା ନା।
ବସୁନାହାନ୍ତି ମଉସା।
ହଁ,
ନା, ଆମେ ରାତିରେ ପଳେଇବୁ।
ଆମ ବାବୁର ତ ଆପଣ କ'ଣ ହେବେ?
ସାଙ୍ଗ।
ମାନେ କୋଉଠୁ?
ସେ ହାଇଦ୍ରାବାଦ ଯୋଉ ଥିଲା।
ହଁ।
ସେଇଠି ଦେଖା ହେଇଥିଲା, ତା ପଇସା ପତ୍ର ତା ପାଖରେ ନଥିଲା, ଆଉ କିଛି ହେଲ୍ପ କରାହେଇଥିଲା। ସେଇଟା ଆମକୁ ଦେଖି ଖୁସି ହେଇଗଲା, ଫୋନ କଲୁ, ଖୁସି ହେଇଗଲା ଆଉ।
ଏବେ ତ ପଳେଇ ଆସିଲେ କ'ଣ ସେଇ ଛପିକି ପଳେଇ ଆସିଛନ୍ତି?
ସେ କଣ ଲୁଚିକି ଆଇଛି?
ପଇସା ଟୋଟାଲି ଆଣିନାହାନ୍ତି।
ଯୋଉ ଗୋଟେ ଦିନ ଛୁଟି କଲେ ଚାରିଟା ହାଜିରି କାଟି ଦଉଛି। ତମ ଯୋଉ ଠିକାଦାର ନାଁ କଣ? ବୁନୁ। ପଇସା ଦେଇନି ତମକୁ?
ନା, ସେ ଦେଇନି, ସେ ଲୁଚିକି ପଳେଇ ଆସିଛନ୍ତି ଆଉ।
ଓ ହୋଇବା।
ଗୋଟେ ଦିନ ଛୁଟି କଲେ ଚାରିଟା ହାଜିରି କାଟି ଦଉଛି।
ଏଇ ଯୋଉ ଯୋଉଠି କାମ କରୁଥିଲେ ସିଏ ସେଇ ମାଲିକ ଭଲ।
ଗୋଟାଟା ମାଡୁଆ ମାଲିକ ପଡିଯାଉଛନ୍ତି ଆଉ।
ହଁ।
ମାନେ ଗୋଟେ ବନ୍ଦ କଲେ ଚାରିଟା ହାଜିରା କାଟି ଦଉଛନ୍ତି ପୁରା।
ହଁ ବା, ଗୋଟେ ଦିନ ତ ଡ୍ୟୁଟି କଲ ନାଇଁ, ଛୁଟି କରିଦେଲ, ଚାରିଟା ହାଜିରି କାଟି ଦଉଛି, 2000 ଟଙ୍କା ଗୋଟେ ଦିନରେ।
ହୁଁ। ଏମିତି।
ନାଇଁ, ଆଙ୍କର ଭୁଲ ରହୁଛି, ମାନେ ସେ ଲୁଚିକି ପଳେଇ ଆସିଲେ, ସିଏ ନାଇଁ ତାକୁ ଫୋନ
ନା, ଲୁଚିକି ପଳେଇ ଆସିଲେ, ଆମ ପିଲାର ଭୁଲ।
ଆଉ କଣ ପଇସା ଦବ?
ଆମର ଆଉ ସିଏ ଯେମିତି ଯୋଉ କହୁଛି ନା।
ଦେଖ, ଗୋଟେ କଥା କହୁଛି ମଉସା। ଆଉ ଗୋଟେ ଯଦି ଗୋଟେ ଛୁଟି କଲା, ତାର କିଛି କାମ ଥିବ ବୋଲିକି, ଦେହ ପା ଖରାପ ଥିବ ବୋଲି ଛୁଟି କରିବ ନା। ଆମ ପିଲାଟା କାହିଁ ଛୁଟି କରିବ? ଆଉ ତା ବୋଲି କ'ଣ ଚାରିଟା ମଜୁରୀ କାଟିଦବ?
ଚାରିଟା ହାଜିରି।
ଏଇଠି କିଛି କାମ ଫାମ ନାହିଁ, ଏଇଠି କରୁନୁ କାହିଁ ବେକାର ଯାଉଛୁ ବାହାରକୁ?
ଏଇଠି ବା କାମ ଆମ ମିଳୁନି ବୋଲି ଆମେ ଯାଉଛୁ ବାହାରକୁ।
କାହିଁ କାମ ମିଳୁନି ଏଠି?
ଏଠି ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ଏଠି ଲୋକମାନେ ବାହାରୁ ଆସିକିନା, ମାନେ ସିଆଡୁ ଆସିକିନା।
ଯାଜପୁରରେ, ହଁ। ଆଉ ସପୋର୍ଟ ଏଇ କଳିଙ୍ଗନଗର, କଳିଙ୍ଗ ମୁନୁ।
ଆମେ ଗଛ ମୂଳ ନୁହଁ, ଆମେ ଗାଡ଼ି ବାହାର କରୁ, କାହିଁକିନା ଆମ ବ୍ଲଗ ଅଛି ନା।
ମୁନୁ।
ଆଚ୍ଛା, ଏ ଯୋଉ ତୋ ପକେଟ ଆଣିବୁ ଯା ଗ୍ୟାସ୍, ଆମର କ'ଣ ଗ୍ୟାସ୍ ଅଛି?
ଆମେ କଣ ମୁଁ
ଆସୁନୁ।
ଆରେ ମୁନୁ।
ଆସୁନୁ।
ମୁନୁ, ନହେଲେ ଏଇଠି ଇଟା ଫିଟା ଥୋଇକି ଜାଳ ଅଛି।
ମଉସାଟା କ'ଣ ମାଟି ନା କ'ଣ?
ହଁ।
ହଁ, ସେଟା ମାଟି।
ଏଇଠି ମୁନୁ।
ଆଉ ଇଏ ମାଟି କ'ଣ?
ଏଇଠି କରିଦବା।
ଏଇଟା ବି ସେ ନାଲି ମାଟି।
ହଁ।
ଏଟା ସେ ଉଇ ଲାଗିଲା, ଛଡ଼େଇ ଦଉନ।
ଛଡେଇଲେ ସେଇଟା କଣ ହବ କି ଆଉ?
ଇଏ କି କାଠଟା କି?
ଏଇଟା ସବୁ ଶାଳୁଆ କାଠ।
ଶାଳ କାଠ, ଶାଳ ଗଛ କାଠ ପ୍ରବଳ ପୁରା ନାଇଁ?
ହଁ, ଆମ ଗାଁ ପାଖରେ ଏଟା ପାହାଡ଼।
ହଁ।
ପାହାଡ଼ ତ ଏଇଟା ଦେଖାଯାଉଛି।
ହଁ।
ଯେ ତାଙ୍କ କଥା ସେ ଭୋକ ହେଇଥିବ।
ଆସ ଝିଅ। ଆସ।
ତମେ ଯାଇ ଏଇ ଗ୍ୟାସଟା ଯାଅ ଆଣି ଯିବ, ଏଇ ଖୁଡ଼ି କହିବ, ଖୁଡ଼ି ଗ୍ୟାସ୍।
ମଣ୍ଟୁ ଆନ୍।
ନିଶା ହେଲାଣି ତୋ ଛୋଟ ପିଲାଟା ପିଆ ପିଇ କରୁଛୁ।
ନା, ତାକୁ ଏଥର ଆମେ ଏଥର ମନା କରିବୁ, ସେ ଆଉ ମିଶା ଫିସା ଖାଇବନି।
ଖଣ୍ଡେ ବୟସ ହେଲାଣି।
ହଁ, ହଉ।
18 ବର୍ଷ ଏବେ ପୁରୁଛି ତାର। ଗ୍ରାଇଣ୍ଡର କରିଦେ।
ତ ଏଇଠି ପୁରା ଆଳୁ, ଅଦା, ପିଆଜ ସବୁ ପୁରା ରେଡି। ବଣ୍ଟି ବାବୁ, କ'ଣ କହୁଛ କୁହ?
ଯା ନେଇକି ଯା ମତେ।
ଖରାପ ହେଇଗଲାଣି, ଆଉ କିଛି କହିବା ଅବସ୍ଥା।
କଣଟା?
ଏଇଟା ପିଆଜ କେତେ
ହାଲତ ଖରାପ ହେଇଗଲାଣି।
ଅଦା ଟିକେ ପକେଇବୁ, ଶୁଖିଲା ଲଙ୍କା ଅଛି, ଅଦା ନେଇ ଆସ।
ଶୁଖିଲା ଲଙ୍କା ଟିକେ ପକେଇଦବ, ହଁ।
ଶୁଖିଲା ଲଙ୍କା ଦିଟା ବାଢ଼ି।
ଏଇ ଘର ପାଖରେ ଆମର ଆଜି ଚିକେନଟା ହବ, ଭାତଟା ହବ, ତାପରେ କ'ଣ?
କୋଉ ରାଇତା।
ତୁ ଯୋଉ ରାଇତା କହିଲୁ, ଆଉ କିଛି କହିହବନି, ବୁଝିପାରୁଛୁ? ମଣ୍ଟୁ ବାବୁ।
ଆଜ୍ଞା।
ମଣ୍ଟୁ ବାବୁ ଦେହ ଟିକେ ଖରାପ ହେଇଯାଇଛି।
କାଇଁ, କଣ ହେଇଛି?
ମଣ୍ଟୁ ଥଣ୍ଡା ପ୍ରବଳ ବା।
ମତେ ଜର ପ୍ରବଳ।
ହାତୀ ଫାତି ଆସନ୍ତି?
ତ ଆମର ଏଇଠି ବର୍ତ୍ତମାନ ପିଆଜ ଆଳୁ ପୁରା କଟା ହବାର ପୁରା ବ୍ୟସ୍ତ।
ଏଠି ହାତୀ ଅଛନ୍ତି।
କୋଉଠି ଆସିଛନ୍ତି? ଚୋପ ଟର୍ଚ ଦେ। ତ ଏଇଠି ଆମର ପିଆଜ ଫିଆଜ ଟମାଟର କାଟିବାରେ ପୁରା ବ୍ୟସ୍ତ ଏଠି। ଆଉ ଛୁଆ ପୁଅ ତାର ଏଠି ପୁରା ଫୁଙ୍କୁଛି ପୁରା ନଳାରେ। ମଉସା ଆମର ଏଠି ବସୁଛନ୍ତି।
ଧନ୍ୟବାଦ ମଉସାଙ୍କୁ, ଯାହା ହଉ ଏତେ ସାରା ଭଲ ପାଇବା ଦେଇଛନ୍ତି।
ହଁ।
ଏବଂ ଆମକୁ ଏତେ ସାରା।
ମଉସା କିନ୍ତୁ ନଥିଲେ କିନ୍ତୁ ଆମେ ହଇରାଣ ହେଇଥାନ୍ତୁ ଆଜି, ଖାଇବା ପିଇବା ପାଇଁ ଭାରି ଅସୁବିଧା ହେଇଥାନ୍ତୁ ଆଜି।
ମୁଁ ଯାହା ଦେଖ, ଆମେ ହାଇଦ୍ରାବାଦ ଦେଖାଇଥିଲା ତାକୁ ସାହାଯ୍ୟ 2 ଟଙ୍କା।
ମୁଁ କେରଳ ଯାଇଥିଲି।
କେରଳ ଯାଇଥିଲେ? କେରଳରେ ଆମର
ମୁଁ ଆଗେ ଆସିଲି, କେରଳ ମୁଁ ଯାଇଥିଲି, ଆସିଲି, ମୋ ଦେହ ଖରାପ ହେଲା ବୋଲି ପଳେଇ ଆସିଲି ମୁଁ ଆଉ।
ପୁଅ ପଇସା ପତ୍ର ଦିଏ ବାହାରେ ରହିଲେ?
ହଁ, ଦିଏ, କମ୍ ପଇସା ଦିଏ।
ମଦ ପିଇ ତ ଅଧା।
ବେଶୀ ହେଲାଣି।
ଧାନ ଚାଷ ହବ।
ଏଠି ତମର ବେଶୀ କ'ଣ ମାନେ ଅତ୍ୟଧିକ ଚାଷ କ'ଣ ଭଲ?
ଏଠି ହାତୀ ଫାତି ଅଛନ୍ତି କ'ଣ?
ହୁଁ।
ହାତୀ ଅଛନ୍ତି?
ହାତୀ ଅଛନ୍ତି, ବାଘ ଅଛନ୍ତି, ଭାଲୁ ଅଛନ୍ତି, ଆଉ ଜଙ୍ଗଲ ଜିନିଷ କୁଟାରୀ ସବୁ ଅଛନ୍ତି।
ଆଳୁଟା ଟିକେ ଧୋଇଦେଲି।
ହାତୀ ତ କାହିଁ ଏଠି ଦେଖା ଯାଉନଥିବେ ପ୍ରାୟ।
ଅଛନ୍ତି ନା, ଏଇଠି କ'ଣ ଏଇଠି ଆସିବେ? ଏଇ ଯୋଉ ଧାନ ବେଳକୁ ହାତୀ ତଳକୁ ପଳେଇ ଆସିବେ।
ପଳେଇ ଆସନ୍ତି। ବାବା, ଇଏ ଅଛନ୍ତି କୋଉଠି? ଯୋଉ ପାହାଡ଼ ଉପରେ ବୋଧେ?
ହଁ, ଜଙ୍ଗଲରେ।
ଓହୋ।
ଆଉ ଗୋଟେଟା କାଟିଲନି ଯେ, ଆଉ ଗୋଟେଟା କାଟିଲନି।
ବାବା, ପୁରା ନିଆଁ ପୁରା ଅଲଗା ଟାଇପର ଉଠି ଯାଉଛି ନାଇଁ?
ସେମିତି କଣ? ର ର ର, ପାଣି ଦିଅ, ର, କୋଉଠି ଅଛି? ମୁଁ ପାଣି ମାନୁ ଟିକେ, ଏତିକି ମାନୁ।
ନା, ପାଣି
କେତିକି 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 କେତିକି?
ଏତିକି।
ନା ନା, ତେଲ ନଷ୍ଟ ହେଇଯିବ। ଖାଇବା ଦେଶୀ ଇଏ ଚକରେ ଖାଇବା ଦେଶୀ ଦେଉନି ଏଇଟା ଖଡ଼ିକାଟା।
ଏଇଟା ନଉ ନା ଚାମଚ ନଉ?
ଇଏ ଦେଉ।
ଚାମଚ।
ଖଡ଼ିକାଟା।
ଖଡ଼ିକା।
ଆଉ କୋଉ ଟମାଟୋ ଟିକେ ଫୋନ୍ କରି ନେଇ ଆସ।
ଟମାଟର ଅଛି ନା ନାହିଁ?
ଗୋଟେ ଅଛି, ଗୋଟେ ଦିଟା ଖଣ୍ଡେ ଅଛି।
ଆମ ଘରେ ଦେଖ ଅଛି କି ନାହିଁ।
ବର୍ତ୍ତମାନ ଆମର ଏବେ ଆଳୁଟା ଭଜା ହେଉଛି। ଆଳୁ ଭଜା ସରିଲା ପରେ କ'ଣ ହବ?
ଲୁଣ ପଡ଼ିବ।
ଲୁଣ ପଡ଼ିବ, ତାପରେ?
ତାପରେ ପିଆଜ ପଡ଼ିବ, ଅଦା ପଡ଼ିବ, ରସୁଣ ପଡ଼ିବ।
ହଉ, ମଉସା ଆମକୁ କେତେ ସାହାଯ୍ୟ କରୁଛନ୍ତି। ଜାଳରେ କିନ୍ତୁ ଏଠି କିଛି ଅସୁବିଧା ନାହିଁ, ନାଇଁ?
ଜାଳର କିଛି ଅସୁବିଧା ନାହିଁ।
ଜାଳ ଖାଦନଟା ତ।
ଏଟା ଶାଳ କାଠ କି?
ହୁଁ, ନା, ଏଟା ଗିରିଙ୍ଗା, ଗିରିଙ୍ଗା ଶାଳ କାଠ ମୁଁ ଆଗରେ ଦେଇଥିଲି।
ଓହୋ ହୋ।
ଥଣ୍ଡା
ହୁଁ।
ଚୁଲିଟା ବୁଝେଇ।
ଲୁଣ ଟିକେ ଅଛି, ଲୁଣ ଆଣିନି ମନେ।
ଲୁଣ ଆସିନି, ଘରୁ ନେଇ ଆସିବ ଲୁଣ। ଆଉ ନେଇ ଆସିବି କି ନା?
ଲୁଣ ବି ଦରକାର ଟିକେ।
ଲୁଣ ଆଣିକି ଆସିଲେ ସେ ଜଟିରେ ଦେଖ, ଜଟିରେ ଅଣା ହେଇଛି।
ଏ ବା ଲୁଣ ଥୁଆ ହେଇଛି ଭାଇ।
ସେ ଛୁଆଟା ଆଣିକି ଆସିଲା ପା।
ଏଟା ଚିନି।
ଚିନି। ତ ଆମର ତରକାରୀ ଫରକାରୀ ପୁରା ରେଡ଼ି ହେଇଯାଇଛି, ଭାତ ବି ରେଡ଼ି। ତ ଆଉ କ'ଣ, ଆଉ ତ ଖାଇବା, ଆଉ ତ କ'ଣ ଆଉ ନା କ'ଣ?
ହଁ ଭାଇ, ଏଇନା ତ ଖାଇବା।
ବଣ୍ଟି ଆଉ କଦଳୀ ପତ୍ର ପୁରା ମାନେ ସ୍ପେଶାଲ କଦଳୀ ପତ୍ର ନେଇକି ଆମର କିଛି ମାନେ ପ୍ଲେଟ୍ ଫ୍ଲେଟ୍ କିଛି ଆସିଛି, ପୁରା କଦଳୀ ପତ୍ର ଆମେ ଖାଇବୁ।
ଦେଶୀ ଷ୍ଟାଇଲରେ ପୁରା ଖାଇବା ହବ ଆଉ।
ଦେଖନ୍ତୁ କୋଉ ଟାଇପ୍ ତରକାରୀ ହେଇଛି, ଭାତ ହେଇଛି, ତା ସହ ସାଲାଡ଼ ବି ହେଇଛି। ଆପଣମାନଙ୍କୁ ଦେଖାଉଛି। ବାବା, ପୁରା ଗରାରା ପଡୁଛି ପୁରା।
ସେପଟୁ ଦେ।
ରାଗ ହେଇଛି ନା ବେଶୀ ରାଗ ହେଇନି?
ନା।
ଆଉ ଗୋଟେ।
ରାଗଟା ହେଇଥିଲେ ଭଲ ହେଇଥାନ୍ତା ସିନା। ତ ଆଜ୍ଞା ଆମର ଛୋଟ ପୁଅ କ'ଣ ସୁମନ ନାଇଁ?
ଆଉ ଗୋଟେ ପତ୍ର ଦେଇଦେ।
ସୁମନ ତାର ଆଗେ ଖାଇଲାଣି।
ସାଲାଡ଼ଟା ଦେଇଦେବୁ।
ସାଲାଡ଼ଟା ପୁରା ବଢ଼ିଆ ହେଇଛି ପୁରା।
ସାଲାଡ଼ଟା ବି ଦିଆ।
ତୁ ସେଇଠି ଖାଉଛୁ? ବଡି ଟେଷ୍ଟ କଲେ ଦେଖିଲୁ କଣ ହେଇଛି।
ଟେଷ୍ଟ କରିଥିଲି, ଭଲ ହେଇଛି।
ଭଲ ହେଇଛି।
ଦଉନୁ ଟିକେ ବାଡ଼ିକି।
ମନେ।
ଦଉନୁ ଟିକେ ତୁ ବାଡ଼ିକି ଦେ।
ସୁମନ, ଏଇ ତୋର ବଢ଼ା ହେଲା ଏଠି। ଉପରେ ବସ, ଖାଇଦେବୁ ବୋଲି।
ହଉ।
ଆଉ ଦି ଜଣ ବସିଯିବେ। ଆଉ ଟିକେ ଭାତ ଦେ ଏଠି। ଭାତ ଆଉ ଟିକେ ଦେ।
ଦି ଜଣ ବସିବେ।
ମଣ୍ଟୁ, ହାତ ଭାତ ଧୋଇଲୁ?
ଏ ଛୋଟିଆ ପତ୍ର।
ତ ଆପଣମାନେ ଖାଇକି ବର୍ତ୍ତମାନ କହୁଛି ଟେଷ୍ଟ କୋଉ ଭଳିଆ ହେଇଛି।
ଦଣ୍ଡରେ ମାନେ କ'ଣ? କ'ଣଟା କହୁନା? ମେଳା ମେଳା। ଆଉ
ଯେମିତି ଯାତ୍ରା ଫାତ୍ରା କରନ୍ତିନି?
ଆଉ ଇଏ ସେଠି ଯେମିତି କ'ଣ?
ସେମିତି ଟାଇପ୍ର ଆଉ।
ଭାଇ, ଅଲଗା ଟାଇପ୍ ତରକାରୀଟା ପୁରା ହେଇଛି।
ଡିଆଁ ଡିଇଁ କରନ୍ତି କି ସେଇ କି? ଡିଆଁ ଡିଇଁ କରନ୍ତି କି?
ନା ମ, ସେରା ନୁହେଁ।
ଆଳୁ ପୁରା, ଆଳୁ ପୁରା।
ଅଛି ବୋଧେ ଏଇଟା। ଚିଲ୍ ପାଣିଟା ଦେନି।
ଅମୃତ ଅଲଗା ଅଲଗା କମ୍ପାନୀ ସବୁ।
ଲୋକାଲ ନୁହଁ।
ନା, ଅମୃତ ଲୋକାଲ ବାଲା।
ଆଉ?
ସେପଟେ ବି ଚାଲେ।
ଅମୃତ।
ଆଉ?
ଏଇ ଲୋକାଲ ଜାଗାରେ କୋଉଠି?
ଆମ ସେପଟେ ବି ଚାଲେନି କି?
କିଛି କରିନି ଆଉ। ଇଏ ଭଲ ଚାଲିଛି ଅଣ୍ଡାଟା।
ନୁଣଟା ଦେଲ ଟିକେ।
ତିଆରି ପଡ଼ିବ।
ନୁଣଟା।
ତ ସାଙ୍ଗମାନେ, ଆମର ଖିଆ ପିଆ ସବୁ କିଛି ସରିଗଲା। ତ ବର୍ତ୍ତମାନ ଆମେ ବାହାରୁଛୁ କୋଉ ଜାଗା ଯିବାଟା?
କୋଇଲ।
କୋଇଲ। କୋଇଲ ବୋଲି ଗୋଟେ ଜାଗା ଅଛି, ସେଠି କ'ଣ ନାଚ ବାଚ କ'ଣଟା?
ଦଣ୍ଡ, ଦଣ୍ଡ।
ଦଣ୍ଡ। ତ ଦଣ୍ଡ ବୋଲି ଗୋଟେ ଜିନିଷ ଠାକୁରଙ୍କର କ'ଣ ହୁଏ?
କଣଟା ନା ଦଣ୍ଡ ତାଙ୍କର ଆଗରୁ ଦିନେ 2 ଦିନ ଆଗରୁ ମାନେ ତାଙ୍କର ସବୁ ମାନସିକ ଯାହାର ଥାଏ, ସେ ମନ୍ଦିରରେ ଉପାସରେ ଶୁଅନ୍ତି।
ହଉ, ଠିକ ଅଛି। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବୁ।
ତାଙ୍କୁ ଠାକୁରାଣୀ ଲାଗନ୍ତି। ଲାଗନ୍ତି ମାନେ 40-50 ଜଣଙ୍କୁ ଅଲଗା ଅଲଗା ଠାକୁରାଣୀ ଲାଗନ୍ତି। ସେ ତାଙ୍କ ଭିତରେ ଭିତରେ ପୁରା ବାଡା ବାଡି ତାଙ୍କ ତାଙ୍କ ଭିତରେ ଯିଏ ସବୁ
ଜଣେ ଦି ଜଣ ପୁଣି 40 ଜଣ।
40-50।
ତାଙ୍କ ତାଙ୍କ ଭିତରେ ଭିତରେ।
ହୁଁ, ତାଙ୍କ ଭିତରେ ଭିତରେ ସମସ୍ତଙ୍କୁ ଲାଗନ୍ତି ଠାକୁରାଣୀ।
ତ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କେହି ବି କରନ୍ତୁନି। ଯାଇ ଜାଗା ଉପରେ ଆପଣ ଦେଖାଉଛି। ପୁରା ଜଙ୍ଗଲିଆ ରାସ୍ତା ପୁରା ନାଇଁ? ତ ସାଙ୍ଗମାନେ, ଆପଣମାନେ ଟିକେ ପୂର୍ବରୁ କହୁଥିଲି ଯେଉଁଟାକି ଦେଖିବି ଦଣ୍ଡ, ତ ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। କ'ଣ ହେଇଛି, କ'ଣ ହେଇଛି?
ମୁଁ ହାଇଦ୍ରାବାଦରେ ପଚାରିଲି।
ତ ବୁଡୁ କଥା କୋଉଠି?
ହାଇଦ୍ରାବାଦ।
କ'ଣ କହିଲା?
ସିଏ କହିଲା ନବୁ ନା ନାହିଁ। ମୁଁ କହିଲି ମାଣ୍ଡ କ'ଣ ନେବି? ସିଏ ବି କହିଲା, ଡାଇରେକ୍ଟ କହିଲି, ମୁଁ କହିଲି ମାଣ୍ଡ ନେବି ନାହିଁ। ସିଏ କହିଲା ମାଣ୍ଡ ଫାଣ୍ଡ କ'ଣ କହୁଛୁ? ମୁଁ କହିଲି ଆଣିବ।
ସୋଦନା।
କଣ ସତ କଥା ଯୋଉଟା ନା ନାହିଁ?
ଦେଖିଲା ବାଡ଼େଇବି।
ହଁ।
କ'ଣ କହିଲା? ବାଡ଼େଇବି।
ତାର ମୁଁ କହିଲି କ'ଣ ମାଣ୍ଡ କହୁଛୁ? ତାର ଧରିକି ଆସିଲି।
ଓଡ଼ିଆ ଲୋକ, ଓଡ଼ିଆ ଲୋକ ନା?
ଓଡ଼ିଆ ଲୋକ।
ଓଡ଼ିଆ ଲୋକ ବିକୁଥିଲା ଯେ କହିଲା ଆଜ୍ଞା ନବୁ ନହେଲେ ବାଡ଼େଇବି।
ତାପରେ ଡେଲି 350 ଟଙ୍କା ନେଇକିନା ଆସିଲି ଆଉ।
ନେଇକି ଆଇଲୁ। ଆଉ 350 ତ ଭଲ ହେଇଛି।
ତ ଏଇଟା ହେଉଛି ଦଣ୍ଡ, ଏଇଟା ଦଣ୍ଡ ହବ।
ଏଇ ଡ୍ରେସଟା
କିନ୍ତୁ ସମୟ ତ ପାଖାପାଖି ଟାଇମ୍ କେଟା ବଟି? 10ଟା 42 ହେଇଗଲାଣି। ତ
ଦେଖିବୁ କେତେ ଟଙ୍କା।
କାଇଁ ଲାଗୁନି ବେଶୀ ସମୟ ୱେଟ୍ କରିହେବ, କାହିଁକିନା ଘରୁ ଗୋଟେ କଲ୍ ଆସିଲେ ଘରକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଯେଉଁ ନାଚ ପାଇଁ, ଯେଉଁ ଦଣ୍ଡ ନାଚ ପାଇଁ, ଯେଉଁଟା ନାଚ କି କ'ଣ ଆମ ଠାକୁରଙ୍କ ଯେଉଁଟାକି ମେଳା ଯେଉଁଟା ତ ଅପେକ୍ଷା କରିଥିଲୁ ଦେଖିବା ପାଇଁ, ସେଇଟା ଅଲରେଡ଼ି ଆସୁଛି, ଯେଉଁଟାକି ଆପଣ ମାନେ ଆମକୁ ଫିଲ୍ ହେଉଛି ମାନେ ସାଉଣ୍ଡ ଟାଇପ୍ ରହୁଛି। ତ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବା କ'ଣ ହେଉଛି, କେମିତି କ'ଣ। ଆପଣ ତ ଦେଖିନଥିବେ କି ମୁଁ ତ ପ୍ରଥମ ଥର ଦେଖୁଛି, ଆପଣ ମେ ବି ଦେଖିପାରନ୍ତି, ଅଲଗା କୋଉଠି ଦେଖିଥିବେ। ତ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବା। ତ ଫାଇନାଲ୍ ଦେଖିପାରୁଥିବେ, ଏ ହେଉଛି ଦଣ୍ଡ ନାଚ ଠାକୁରଙ୍କର। ତ ଏତେ ସମୟ ଅପେକ୍ଷା କରୁଥିଲୁ ଏଇ ଜିନିଷଟା ଦେଖିବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ଭଲସେ ଫୋକସ୍ କରି ଦେଖନ୍ତୁ, ଠାକୁର ଆସୁଛନ୍ତି, ସମସ୍ତ ଦେହରେ ଠାକୁର ଅଛନ୍ତି। ବଢ଼ିଆ ହବ ନାଇଁ?
କ'ଣ ଭାବିଲୁ?
ସେ କଡ଼କୁ ଉଠି ଯାଇଥିଲା, ସେ ବାଡ଼ି ନେଇଗଲେ ବାଡ଼ି।
ଅଲଗା ଟାଇପର କଲଚର ପୁରା ନାଇଁ?
ଠାକୁର ଆସନ୍ତି ଦେହକୁ। ଗାଡ଼ି ଚାବିଟା ଦେନି ଆସେ ଗାଡ଼ି ଭିତରୁ।
ପକେଟ୍ ଅଛନ୍ତି ଯା।
କାଇଁ?
ଗୋଡ଼ ପୁରା ଲକ୍ ନାଇଁ?
ଭାଇ, ଦେହରେ କ'ଣ ଠାକୁର ଲାଗିଛନ୍ତି? ଠାକୁର ନାଇଁ। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଦଣ୍ଡ ନାଚ।
ଭଣ୍ଡା ତ ଦେଖିଲ, ଆଉ ଗୋଟେ ବାଏ କରିବ ସୁମନ, ଯିଏକି ଆମ ଟ୍ରିପ୍ର ମେନ୍ କହିଲେ।
ସଇଲା
ମାନେ ସବୁ ଆରେଞ୍ଜମେଣ୍ଟ କହିବାକୁ ଗଲେ ଇଏ କରିଛି।
ମାନେ ବ୍ୟାକବୋନ୍ ହେଲା ଇଏ ସୁମନ।
ଛୋଟ ପିଲାଟା ଆମକୁ ବହୁତ ସାହାଯ୍ୟ କରିଛି।
ତମ ନୂଆ ନାଁ କଣ? ସୁମନ ପ୍ରଧାନ। ସୁମନ ପ୍ରଧାନ ଆମ ଭିଡ଼ିଓରେ କହିଦେଲେ ତମେ ଖୁସି ଅଛ ନା ଆମ ସାଙ୍ଗେ ମିଶିକି?
ସେଇଟା କହିଦେ, ଟିକେ ଲାଜ କରୁ ଛୋଟ ଭାଇଟା।
ଭାରି ନାଜ ସେଟା।
ତ କ'ଣ କରିବା, କଟିବା ନା କ'ଣ?
ଗୋଟେ ପଳେଇବା ଆଉ।
ଆଉ ଗୋଟେ ପିଲାକୁ ଆପଣମାନଙ୍କୁ ଦେଖଉଛି।
ଏବେ ଇଏ ବି ନାଜ।
ଇଏ ବି ଏଇଠି ଲାଜ କରୁଛୁ କଣ?
ଏଇ ପିଲାଟା କିଛି କହିବନି। ହିରୋଟା ଆମ କେମିତି ଆମର ଲାଗିଲା?
ଆମ ମିଶିକି କେମିତି ଲାଗିଲା ଆମ ସହିତ?
ବଢିଆ ଲାଗିଲା ନା?
ଏ ବଡ଼ ଭାଇଟେ କହିଦେ, କେମିତି ଲାଗିଲା?
ବଢିଆ ଲାଗିଲା।
ଏମିତି ହାତ କରିଦିଅ।
ଏମିତି।
ନେକ୍ସଟ ଟାଇମ୍ କେବେ ଆଇବ?
ଇଏ।
ଏ ବାବା, ନେକ୍ସଟ ଟାଇମ୍ କ'ଣ? ଆମେ ତ ରହିଲ, ନେକ୍ସଟ ଟାଇମ୍ ଆସିବୁ କ'ଣ? ଆମେ ଯିବୁନୁ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ସମୟ ବର୍ତ୍ତମାନ ପାଖାପାଖି ଆସିକି କେଇଟା 12ଟା ବାଜିଗଲାଣି।
11:23।
11:23, 12ଟା ପାଖାପାଖି ଆଉ। ତ ବର୍ତ୍ତମାନ ଆମେ ଏଠୁ ବାହାରିକି ପଳେଇଯିବୁ, କାହିଁକିନା ଆମକୁ ପାଖାପାଖି ବୋଧେ ମେ ବି 120 କିଲୋମିଟର ପାଖାପାଖି ଆମକୁ ରନିଂ କରିବାର ଅଛି।
2 ଘଣ୍ଟା
ତ ଠିକ୍ ଅଛି, ଆଉ କ'ଣ କହିବ? କିଛି କହିବାର ଅଛି?
କହିଲା ଆଉ କ'ଣ କହିବ, ଭଲ ଲାଗିଲା, ବଢିଆ ଲାଗିଲା।
ବଣ୍ଟି, କ'ଣ କହିବ କି?
କହିବେନି, ବାହାରିବା ଆଉ।
ସୁମନ ଦେଲା ତା ନମ୍ବର।
ଆଇଲେ।
ସୁମନ ତା ନମ୍ବର ଦେଇଛି।
ନେକ୍ସଟ ଟାଇମ୍।
ଦେଇଛି, ଏପଟେ ଦେଇଛି।
ପୁରା ପ୍ରେମ ପତ୍ର ଭଳିଆ ଦେଇଛି।
ନେକ୍ସଟ ଟାଇମ୍ ଅଶୋକଝର ଆଇଲେ ତାକୁ କଣ୍ଟାକ୍ଟ କରିବ।
ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ବାଟ ମୋବାଇଲ ଫେସ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।